ଯୁବକ ନିଖୋଜକୁ 5 ଦିନ ବିତି ଯାଇଥିଲେ ବି ପୋଲିସର ହାତ ଖାଲି। ତାତିଲେ ଲୋକେ ଥାନା ଘେରିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ବାଟିପଡ଼ା ପଞ୍ଚାୟତ ମହାଦେଇ ପାଟଣା ଗାଁରୁ ଆସୁଛି ଏ ଚିତ୍ର। ସୂଚନା ଅନୁସାରେ ଅରୁଣ ସେଠୀଙ୍କର ପୁଅ ଗୌରାଙ୍ଗ ସେଠୀ ସେ ଗାଁର ଜଣେ ବ୍ୟକ୍ତିଙ୍କ ଗାଡ଼ିରେ କାଚ ଭାଙ୍ଗିଥିଲେ। ଘଟଣାକୁ କେନ୍ଦ୍ର କରି ଗୁରୁବାର ଗାଁର କିଛି ଯୁବକ ଗୌରାଙ୍ଗଙ୍କର ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ ଏବଂ ଉଠାଇ ନେଇଥିଲେ। ଏନେଇ 29 ତାରିଖରେ ଥାନାରେ ଏତଲା ଦେଇଥିଲେ ଗୌରାଙ୍ଗଙ୍କର ବାପା। ହେଲେ ଗୌରାଙ୍ଗଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ। ଗୌରାଙ୍ଗ ଜୀବିତ ନା ମୃତ୍ୟୁ ସେ ନେଇ ପରିବାର ଲୋକ ସନ୍ଦେହରେ ଅଛନ୍ତି। ପୋଲିସ ଏତଲା ପରେ ଏକ ମାମଲା ରୁଜୁ କରି ଚୁପ୍ ବସିଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଅପରାଧୀମାନେ ଖୁଲ୍ଲମଖୁଲ୍ଲା ବୁଲୁଥିବା ଅଭିଯୋଗ ସହିତ ପୁଅକୁ ଆଣି ଦେବା ଲାଗି ଥାନା ଘେରିଛନ୍ତି ଗ୍ରାମବାସୀ।
ମୁଁ ଆସିଥିଲି ଆଜ୍ଞା ସେଇ ଗୌରାଙ୍ଗ ବିଷୟରେ ଇଏ କରିବା ପାଇଁ, ଯେଉଁ ଥାନାରେ 5-6 ଦିନ ହେବା ଭିତରେ ଥାନା କିଛି ନ ଶୁଣିବା ଭିତରେ ଆଜି ଥାନା ଆସିଥିଲୁ ଘେର କରିବା ପାଇଁ। କିନ୍ତୁ ଥାନା ଘେର କରିବା ଭିତରେ ପ୍ରଶାସନ ଇଏ କରିଛି ଯେ ଆମକୁ ନ୍ୟାୟ ଦେବ ବୋଲିକିନା।
ଆଜକୁ 5 ଦିନ ହେଲାଣି ମୋ ଭାଇ ମରିଛି, କିନ୍ତୁ ତାର ଖବର କିଛି ପାଉନୁ। ବଞ୍ଚିଛି କି ନାହିଁ ଆମେ ଜାଣିନୁ। ଆମେ ଜାଣିଛୁ ଯେ ସେ ମରିଯାଇଛି, ଯେମିତି ଅବସ୍ଥାରେ ରଖିଥିଲେ ସେ ମରିସାରିଛି, କିନ୍ତୁ ତା ଶବକୁ ବି ଦଉନାହାନ୍ତି କି ପୋଲିସ କୌଣସି ଆକ୍ସନ ନଉନି। ଯୋଉମାନେ ମାରିଛନ୍ତି ତାଙ୍କ ନାଁରେ କିଛି ବି କିଛି ସେମାନେ ଖୋଲାମ ଖୋଲା ବୁଲୁଛନ୍ତି, ହେଲେ ତଥାପି ପୋଲିସ ଆରେଷ୍ଟ କରୁନି। ଏଇଠି ପୋଲିସ ଆରାମସେ ରହିଛି। ଆମେ ସେଇଥିପାଇଁ ମୁଁ ଥାନାରେ ବସିଛୁ। ଯେପର୍ଯ୍ୟନ୍ତ ମୋ ଭାଇର ଶବ କି ବଞ୍ଚିତ ଅବସ୍ଥାରେ ନ ଦେଇଛି, ସେମାନଙ୍କୁ ଆରେଷ୍ଟ ନ କରିଛି, ଆମେ ଏଇଠୁ ଉଠିବୁନି।
ଗତ 29 ତାରିଖ 9:32ରେ ରିପୋର୍ଟ ହେଇଥିଲା। ଅରୁଣ ସେଠୀ ଅଫ୍ ମହାଦେବୀପାଟଣା ସେ ରିପୋର୍ଟ କରିଥିଲେ, ତାଙ୍କ ପୁଅକୁ କିଛି ଲୋକ, ଲୋକାଲ ପିଲା କିଛି କିଡ଼ନାପ୍ କରିନେଇଛନ୍ତି, ତାଙ୍କର ପତ୍ତା ମିଳୁନାହିଁ। ତ ସେ ବାବଦକୁ ଆମର ଥାନା କେସ୍ ନମ୍ବର 225/26 ରେଜିଷ୍ଟ୍ରେସନ ହେଇଛି। ଆଉ କେସ୍ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ମଧ୍ୟ ଫର୍ଦର ଇନଭେଷ୍ଟିଗେସନ୍ ଯାହା ପୁଅ ବାହାରିବ ଆମେ ଚେଷ୍ଟା କରୁଛୁ।